ନା ଶକ୍ତି ପ୍ରଦର୍ଶନ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ। ଏ ବନ୍ଧୁ ମିଳନ ଏକ ପ୍ରକାର ଭାଇଚାରା କହିଲେ ଚଳିବ। ଆମେ ମହିଳା, ଯୁବ, ଛାତ୍ର ସମସ୍ତଙ୍କ ଭିତରେ, ବରିଷ୍ଠ ନାଗରିକ ବି ଅଛନ୍ତି ଏଠି, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ଆଜି ସ୍ଥାପନ କରାଯାଇଛି। ଏ ଲିଙ୍ଗରାଜ ପୀଠ, ଏ ମା ଗୌରୀଙ୍କ ପୀଠ, ଏକାମ୍ର କ୍ଷେତ୍ର, ଏକାମ୍ର ନଗରୀ, ଏକାମ୍ର ମାଳିନୀ ମନ୍ଦିର ମାଳିନୀ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଜନସମାବେଶ ହୋଇଛି ଆଉ ଯେଉଁ ଆଶା ଲୋକମାନଙ୍କର ରହିଛି, ଯେଉଁ ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଉପରେ ଆମର ସେ ଲକ୍ଷ୍ୟ ଯେଉଁ ଲୋକମାନେ ରଖିଛନ୍ତି, ଜନତା ରଖିଛନ୍ତି, ସେ ଲକ୍ଷ୍ୟ ଏବଂ ସେ ଆଶୀର୍ବାଦ ରୂପକ ସେ ରଖିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବି କେ ପାଣ୍ଡିଆନ ସାର୍ ମହୋଦୟ ଏବଂ ନବୀନ ପଟ୍ଟନାୟକ ସାର୍ ନିଶ୍ଚିତ ରୂପେ ସେ ଆଶା ଆମେ ରଖିଛୁ, ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି ତାକୁ ପୂରଣ ହେବ ବୋଲି।
ପ୍ରଥମ ଥର ପାଇଁ ହଉ ପଛେ ଆଜି ମଞ୍ଚ ଉପରୁ ପୂର୍ବତନ ବିଧାୟକ ବା ସ୍ଥାନୀୟ ବିଧାୟକଙ୍କର କାର୍ଯ୍ୟକଳାପ ନେଇକି ସମାଲୋଚନା ଶୁଣିବାକୁ ମିଳିଲା। ଆଗରୁ କାହିଁକି ନୀରବ ଥିଲା?
ଶୁଣନ୍ତୁ, ସମାଲୋଚନା ନୁହଁ, ଯାହା ବାସ୍ତବର କଥା। ଆଜି ବଡ଼ ଦୁଃଖର ବିଷୟ, ଆମେ ଯେଉଁ ଜାଗାରେ ଆଜି କାର୍ଯ୍ୟକ୍ରମ କରୁଛୁ ସେ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଲାଗିଥିଲେ। କିନ୍ତୁ ଆମେ ଯେହେତୁ ଆମ ବ୍ୟାନରରେ ଆମେ ଲେଖିଛୁ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମରେ ହେଉ ଜୟ, ଧର୍ମ ରାସ୍ତାରେ ଅଛୁ ଆମେ। ଆମେ ପରମିସନ୍ ଆଣିଛୁ ଏଠୁ ବିଏମ୍ସି ଠାରୁ ଆରମ୍ଭ କରି SCP, IIC Lingaraj, fire ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି ସବୁ ପରମିସନ୍ ଆଣିକି ଆମେ କରିଛୁ। ଯେଉଁମାନେ ଯେଉଁ କୁଚକ୍ରୀ ଗୋଷ୍ଠୀ ଏଠି ବନ୍ଦ କରିବାକୁ ବସିଥିଲେ, ଆମ ପରମିସନ୍ ଦେଖିଲା ପରେ ସେମାନେ ପଳେଇଲେ। ନିଶ୍ଚିନ୍ତ ରୂପେ ବଡ଼ ଦୁଃଖଦାୟକ କଥା ଇଏ। ଆମେ କେବେ ବି କହିନୁ କାହା ବିରୁଦ୍ଧରେ, ଆମ ଦଳରେ ଅଛୁ ଆମେ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସଭାପତି, ତାଙ୍କୁ ଆମେ ସମ୍ମାନ ଦେଉଛୁ। ଭି କେ ପାଣ୍ଡିଆନ ସାର୍ ଅଛନ୍ତି, ଯିଏକି ଆମର ଏକାମ୍ର କ୍ଷେତ୍ରରେ ବିଭିନ୍ନ ଯେଉଁ ପ୍ରକଳ୍ପ କରିଛନ୍ତି, ସେ ପ୍ରକଳ୍ପକୁ ଲୋକମାନେ କେବେ ବି ଭୁଲି ପାରିବେ ନାହିଁ। ଆମେ କାହାକୁ ବିରୋଧ କରିନୁ, ଏ ବିରୋଧର ସଭା ନୁହଁ, ଏ ଭାଇଚାରାର ସଭା ଥିଲା।
ଆଜି ଯେଉଁ ଆପଣଙ୍କର ଆସିଥିବା ଅତିଥି ଭିତରେ ବିବେକାନନ୍ଦ ପାଣିଗ୍ରାହୀ ସାର୍ ଆଉ ବରିଷ୍ଠ ଜେ କେ ମିଶ୍ର ସାର୍, କ'ଣ ଆପଣଙ୍କୁ ମେସେଜ ଦେଲେ ବରିଷ୍ଠ ନାଗରିକ?
ସେ ଯାହା ଦେଲେ ଜନସାଧାରଣଙ୍କୁ ମେସେଜ ଦେଲେ। ବହୁତ ବରିଷ୍ଠ ନାଗରିକ ଆଜି ଥିଲେ, ଉପସ୍ଥିତ ଥିଲେ। ଆଉ ବିଶେଷ କରି ବିଶେଷ ଆମର ଲିଙ୍ଗରାଜ ମନ୍ଦିର କେଦାର ଗୌରୀର ସେବାୟତ ମାନେ ଆଜି ଭରପୁର ଥିଲେ। ଯେହେତୁ ମୁଁ ଜଣେ ସେବାୟତ ପରିବାରରୁ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ଲୋକମାନେ ଆଶା ପ୍ରକଟ କରିଛନ୍ତି ଏବଂ ମୁଁ ଆଶୀର୍ବାଦ କାମନା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ, ସେଥିପାଇଁ ଆଜି ବହୁତ ଲୋକରେ, ମହିଳାଙ୍କୁ ଦେଖନ୍ତୁ, ଯୁବ ଦେଖନ୍ତୁ, ଛାତ୍ର ଦେଖନ୍ତୁ, ପ୍ରାୟ 12ରୁ 15 ହଜାର ଲୋକ ଏଇଠି ଉପସ୍ଥିତ ଅଛନ୍ତି। କେବଳ ସ୍ୱ ଇଚ୍ଛାରେ ଆସିଛନ୍ତି, କାହାକୁ ବାଧ୍ୟ କରିକି ଅଣାଯାଏ ନାହିଁ।
ସମୀକରଣ କିଛି ବଦଳିବ କି?
ଶୁଣନ୍ତୁ, ମେଣ୍ଟ ହେଲା ପରେ ଯାହା ଆମକୁ ପଚାରୁଛନ୍ତି ଆପଣ, ନିଶ୍ଚିନ୍ତ ରୂପେ ଯେଉଁ ସମୀକରଣ ବଦଳିବ ମେଣ୍ଟ ପରେ ଆମେ ତାକୁ ଜବାବ ରଖିବୁ। କିନ୍ତୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ସେ ଆମକୁ ଆଶୀର୍ବାଦ ରଖିବେ ଆମ ଉପରେ।
ଭାଇ, କ'ଣ କହିବେ ଆଜି ବନ୍ଧୁ ମିଳନ?
ଆଜିର ଏଇଟା ବନ୍ଧୁ ମିଳନ ନୁହେଁ, ଆଜି ହେଉଛି ସ୍ୱାଭିମାନ ଆଉ ଅହଙ୍କାରର ଆଜି ଗୋଟେ ସ୍ୱାଭିମାନ ଆଉ ଅହଙ୍କାର ଭିତରେ ଥିବା ଲୋକଙ୍କ ଭିତରେ ଆଜି ଏ ଲଢ଼େଇ ହେଉଛି ଅହଙ୍କାର ଆଉ ସ୍ୱାଭିମାନର ଲଢ଼େଇ। ଏଠି ସମ୍ପର୍କ ଆଜି ହେଉଛି ସ୍ୱାଭିମାନ ଲୋକଙ୍କର ଆଜି ହେଉଛି ଇଏ ସମାବେଶ। ଓ ଆଜି ଯେଉଁ ଅହଙ୍କାର କରୁଥିବା କିଛି ଯେଉଁ ଗୁରୁ କରୁଥିବା ଭୁବନେଶ୍ୱରକୁ ଯିଏ ଗୁରୁ ହେଉଛନ୍ତି, ଧର୍ମଗୁରୁ, ରାଜନୈତିକ ଗୁରୁ, ତାଙ୍କର ଯେଉଁ ଅହଙ୍କାର ଆଜି ଭାଙ୍ଗିବା ପାଇଁ ଏ ସମ୍ପର୍କ, ଏ ସମାବେଶ। ଓ ଦେଖିବେ, ଆଗକୁ ଦେଖିବେ ଏ ସମାବେଶ କେମିତି, ଅହଙ୍କାରର ଯେଉଁ ସମାବେଶକୁ କେମିତି ଭାଙ୍ଗୁଛି ଏ ଦେଖିବେ, ଏଇଠି ଦେଖିବେ।
ଭାବରେ ପ୍ରସାଦ ଅଛି, ତାକୁ ସେବନ କରିବା। ଧନ୍ୟବାଦ।
ଏଇଠି କହୁଛୁ, ଅଳ୍ପ ସମୟ ଆମେ ଟିକେ ବିରତି ନେବା।
ହେଉଛି ଇଏ ହେଉଛି ସ୍ୱାଭିମାନ ଆଉ ଅହଙ୍କାରର ଯେଉଁ ଲଢ଼େଇ ଭିତରେ ଅଛି। ଏ ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇର ଆଜି ହେଉଛି ଯେଉଁ ସ୍ୱାଭିମାନର ଆଜି ଯେଉଁ ଆସୁଛନ୍ତି ସମର୍ଥକ, ଯେଉଁ ଗଲା 15 ବର୍ଷର ଯେଉଁ ଅହଙ୍କାର ଏଠି ଅଛି, ସେ ଅହଙ୍କାରକୁ ଭଙ୍ଗା ହେବ। ଓ ଯେଉଁ ଭୁବନେଶ୍ୱରରେ ଯେଉଁ ଗୁରୁ ଯିଏ ଭାବୁଛନ୍ତି ରାଜନୈତିକ ଗୁରୁ, ଧର୍ମଗୁରୁ, ସୋ କଲ୍ଡ ଗୁରୁ, ସିଏ ବି ଆଜି ରହିବା ଦରକାର, ଜାଣିବା ଦରକାର। ସିଏ ନିଜେ ସମାଜରୁ ବିତାଡ଼ିତ ହୋଇଥିଲେ ଓ ତାଙ୍କ ସମାଜ ତାଙ୍କୁ ବିତାଡ଼ିତ କରିଥିଲେ। ସିଏ ଧର୍ମଗୁରୁ ନ ହୋଇ, ରାଜନୈତିକ ଗୁରୁ ନ ହୋଇ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସେବା କରନ୍ତୁ।
ଓ ଏକାମ୍ର କ୍ଷେତ୍ରରେ ଯେଉଁ ଆସିଛନ୍ତି ବିରଞ୍ଚି ନାରାୟଣ ମହାସୁପକାର, ତାଙ୍କଠୁ କିଛି ଶିଖନ୍ତୁ ଓ ତାଙ୍କୁ ସହଯୋଗ କରନ୍ତୁ।
ଧର୍ମଗୁରୁଙ୍କର ବିଭାଜନ ନୀତି କିଛି ଏଥର ଖେଳ କରିବନି? ଧର୍ମଗୁରୁଙ୍କର ବିଭାଜନ ନୀତି କିଛି ଖେଳ କରିବନି?
ନା, ବିଭାଜନ ଏଇଟା ଲୋକ ସେମାନେ ଜାଣିଲେଣି। ଏ ଯେଉଁ ବିଭାଜନ ନୀତି ଯେଉଁ ଧର୍ମଗୁରୁ କରୁଛନ୍ତି, ବସ୍ତି ବସ୍ତି, ସାହି ସାହି, ଯୁବକ ଯୁବକ, ଏବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯେଉଁଠି ବସ୍ତି ଯିବେ, ଯେଉଁ ସାହିକି ଯିବେ, ଲୋକ ତାଙ୍କୁ ପଚାରିବେ।